ସାରା ବିଶ୍ୱ ସହ ଯୋଡ଼ି ହେବ ଐତିହ୍ୟ ସହର ପୁରୀ। ଆକାଶ ମାର୍ଗରେ ଜଗନ୍ନାଥ ଧାମକୁ ଆସିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଏଥିପାଇଁ ପୁରୀ ସହର ଉପକଣ୍ଠ ଗିରଳ ଛକ ନିକଟରେ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ ଲାଗି ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏକ ପ୍ରତିନିଧି ମଣ୍ଡଳୀ ବିମାନ ବନ୍ଦର ହେବାକୁ ଥିବା ସ୍ଥାନକୁ ଯାଇ ବିଭିନ୍ନ ବୈଷୟିକ ଦିଗ ନେଇ ଅନୁଧ୍ୟାନ କରିଛନ୍ତି। ଅପ୍ଟିକାଲ ସର୍ଭେ, ପ୍ରି ଭିଜିବିଲିଟି ଓ ଗ୍ରାଉଣ୍ଡ ସ୍ଥିତି ପରଖି ତଥ୍ୟ ସଂଗ୍ରହ କରିଛନ୍ତି ଟିମ୍। ସେହିପରି ପ୍ରାଥମିକ ପର୍ଯ୍ୟାୟରେ ବିମାନ ବନ୍ଦରର ପ୍ରାଚୀର ନିର୍ମାଣ କାର୍ଯ୍ୟ ବି ଆରମ୍ଭ ହୋଇଛି।
ଆମର ଏୟାରପୋର୍ଟର ସବୁ କାମ ସ୍ପିଡରେ ଚାଲିଛି। ବର୍ତ୍ତମାନ ରିସେଣ୍ଟଲି 3-4 ଦିନ ଆଗରୁ ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର ଗୋଟେ ଟିମ୍ ବି ଆସିଥିଲେ। ସେମାନେ ଯେଉଁ ଅବଷ୍ଟିକଲ ସର୍ଭେ और ପ୍ରି ଫିଜିବିଲିଟି ରିପୋର୍ଟର ଅନ୍ ଗ୍ରାଉଣ୍ଡ ଭେରିଫିକେସନ୍ କରିଛନ୍ତି, ସବୁ କାଗଜପତ୍ର ଦେଖିଛନ୍ତି। ସିମିଲାରଲି हमारा ବାଉଣ୍ଡ୍ରି ୱାଲ୍ କାମ ପୁରା ଫୁଲ୍ ସୁଇଙ୍ଗରେ କଣ୍ଟିନ୍ୟୁ କରୁଛି, ସବୁଆଡ଼େ କାମ ହେଉଛି। ତାପରେ हमारा जो ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ଆମେ ଅଫଲାଇନ୍ ମୋଡ଼ରେ 4(1) ପାଇଁ ରିକ୍ୱେଷ୍ଟ ବି ଗଭର୍ଣ୍ଣମେଣ୍ଟକୁ କରିଦେଇଛୁ। ଶୀଘ୍ର ତାର ବି ନୋଟିଫିକେସନ୍ ବାହାରିବା କଥା और जो ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହୁଛି, ତାର ଏଲିନେସନ୍ ପ୍ରୋସେସ୍ ବି କଣ୍ଟିନ୍ୟୁ କରୁଛୁ।
ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀରେ କରିବା ପାଇଁ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିଛନ୍ତି, ଲ୍ୟାଣ୍ଡ ଆକ୍ୱିଜିସନ୍ ମଧ୍ୟ କରିସାରିଲେଣି ଏବଂ ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟ ଅଫ୍ ଇଣ୍ଡିଆର କୋର୍ଡ଼ିନେସନରୁ ପୁରୀ ଗୋଟେ ନିକଟରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦେଖିବାକୁ ଯାଉଛି, ଯାହାଫଳରେ ସେ ଏୟାରପୋର୍ଟ ହେବା ଫଳରେ ପୁରୀର ଟୁରିଜିମ୍ ଇଣ୍ଡଷ୍ଟ୍ରି, ପୁରୀରେ ଟୁରିଜିମ୍ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡେଣ୍ଟ ଯେତେକ ସବୁ ବିଜନେସ୍ ଅଛି, ତାର ରେଭିନ୍ୟୁ ବୃଦ୍ଧି ପାଇବ ଏବଂ ଟୁରିଷ୍ଟମାନଙ୍କୁ ମଧ୍ୟ ସୁବିଧା ହେବ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଦେଶ ବିଦେଶରୁ ପୁରୀକୁ ଧାଇଁ ଆସନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ଦିନକୁ ଦିନ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବାରୁ ଗମନାଗମନ ବ୍ୟବସ୍ଥାକୁ ଅଧିକ ସହଜ କରିବା ପାଇଁ ଆଗେଇ ଆସିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ସହଯୋଗରେ ରାଜ୍ୟ ସରକାର ପୁରୀରେ ଅତ୍ୟାଧୁନିକ ବିମାନ ବନ୍ଦର ନିର୍ମାଣ କରିବା ପାଇଁ ଯାଉଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଏଥିପାଇଁ ଆବଶ୍ୟକ ଥିବା 1100 ଏକର ଜମି ଅଧିଗ୍ରହଣ ନେଇ ସରକାର ଖୁବ୍ ଶୀଘ୍ର ନୋଟିସ୍ ଜାରି କରିବା ପରେ ଜମି ଅଧିଗ୍ରହଣ କରାଯିବ। ଏହାପରେ ଆରମ୍ଭ ହେବ ବିଭିନ୍ନ ଭିତ୍ତିଭୂମି ନିର୍ମାଣ।
ये फ्यूचर तो बहुत अच्छा ही है। एयरपोर्ट जो होता है तब इंटरनेशनल, नेशनल सब टूरिस्ट भी बहुत जल्दी आ पाएंगे और इंटरनेशनल टूरिस्ट तो बहुत आएंगे। हाँ, बाई रोड ट्रेन में बहुत देर होता है और जाम ट्रैफिक इसमें फंस भी जाते हैं, देर लगता है। अभी तो सबके लिए पास टाइम बहुत कीमती हो गया है, तो ये एयरपोर्ट होने से बहुत अच्छा ही होगा।
ପୁରୀକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଥିବା ବେଳେ ଏହାକୁ ବାସ୍ତବ ରୂପ ଦେବା ପାଇଁ ସହରରେ ବିଭିନ୍ନ ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଆଉ କିଛି ବର୍ଷ ପରେ ବିମାନ ବନ୍ଦର ନିର୍ମାଣ ଶେଷ ହେଲେ ପୁରୀକୁ ସବୁ ଦିଗରୁ ଯାତାୟାତ ଅଧିକ ସୁଗମ ହୋଇପାରିବ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।